ଛୁଆ ସନ୍ଧ୍ୟାବେଳେ କିଛି ଖାଇବାକୁ କହୁଛନ୍ତି କି ଘରକୁ ଅଚାନକ ଗେଷ୍ଟ ଆସିଯାଉଛନ୍ତି, ଖାଲି 2ଟା ଆଳୁରେ ବନାନ୍ତୁ ଏତେ ସାରା ଟେଷ୍ଟି ମଜାଦାର ଜଳଖିଆ। ନମସ୍କାର, ଟେଷ୍ଟ ଅଫ୍ ଉତ୍କଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏ ଟେଷ୍ଟି ଜଳଖିଆ ବନେଇବା ପାଇଁ ବା ଟେଷ୍ଟି ସ୍ନାକ୍ସ ବନେଇବା ପାଇଁ ମୁଁ ଏଠି କେବଳ 2ଟା ଆଳୁ ନେଇଛି। ଆଉ ଆଳୁର ସାଇଜ୍ ଟିକେ ଲମ୍ବା ହେଲେ ହିଁ ଭଲ ଆସିଥାଏ, କାରଣ ଟିକେ ସେ ସେପ୍ ଭଲ ଦେଖାଯାଇଥାଏ। ଏବେ 2ଟା ଆଳୁକୁ ମୁଁ ଭଲ ଭାବରେ ଏଠି ଧୋଇକି ନେଇଛି। ତାକୁ ଏମିତି ଚୋପାକୁ ଭଲ ଭାବରେ କ୍ଲିନ୍ କରିନେବା। ସବୁ ଆଳୁରୁ ଏମିତି ମୁଁ ଚୋପାକୁ ଧୀରେ ଧୀରେ କ୍ଲିନ୍ କରିନେଉଛି। ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲେ please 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 like, share ନିଶ୍ଚୟ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ ନିଶ୍ଚୟ କରନ୍ତୁ, ଯାହାକି ମୁଁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ଯିବ। ଏବେ ଆଳୁକୁ ଭଲ ଭାବରେ ମୁଁ କ୍ଲିନ୍ କରିନେଇଛି, ଏମିତି ଚୋପାକୁ ଚାଞ୍ଚି ନେଇଛି। ଆକୁ ଧୋଇକି ଏମିତି ଗୋଟେ କଟନ୍ ପେପର୍ ସାହାଯ୍ୟରେ ମୁଁ ଟିକେ ଏମିତି ପୋଛି ନେଉଛି। ଆଳୁ ଓଦା ଥିଲାବେଳେ ଆମେ ଯଦି ତାକୁ ଏମିତି କାଟିବା, ସେ ହାତରୁ ଖସିବାର ଚାନ୍ସ ବହୁତ ଅଛି। ତେଣୁ ଆମେ ତାକୁ ଟିକେ ପୋଛି ନେଇକି ଏମିତି ଗୋଟେ ବଡ଼ କଟର ସାହାଯ୍ୟରେ ଏମିତି ଚୁନା ଚୁନା କରିକି ଆଳୁକୁ ଭଲ ଭାବରେ ଟିକେ ଏମିତି କାଟି ନେବା। ଆଉ ବଡ଼ କଟର ନେଲେ ସେ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଇଥାଏ, ଆଉ ଛୋଟ କଟର ନେବା ଦ୍ୱାରା ଏ ଆଳୁ ଗୋଟେ ସହିତ ଗୋଟେ ଏମିତି ଚିପକି ହେଇ ଲାଗିଯାଏ, ସେ ସେପ୍ଟା ତା'ର ଭଲ ଏତେ ଆସିନଥାଏ। ତେଣୁ ଆମେ ଏବେ ଟ୍ରାଏ କରିବା ଟିକେ ଏମିତି ଗୋଟେ ବଡ଼ କଟର ସାହାଯ୍ୟରେ ଆଳୁକୁ ଏମିତି କାଟିବା ପାଇଁ। ଏମିତି କରିକି ମୁଁ ଦୁଇଟା ଯାକ ଆଳୁକୁ ଏମିତି ଭଲ ଭାବରେ ଗୁଣ୍ଡ କରିକି ଏଠି କାଟି ନେବି। ଏବେ ମୁଁ ଦୁଇଟା ଯାକ ଆଳୁକୁ ଭଲ ଭାବରେ ଏମିତି କାଟି ନେଇଛି। ଆକୁ ଆମେ ଏବେ ପୋଛିକି ଗୋଟେ ବାଉଲକୁ ବାହାର କରିନେବା। ଆଳୁକୁ ମୁଁ ଭଲ ଭାବରେ ଏମିତି ପୋଛି ନେଇଛି। ଏବେ ଆକୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ଏଥିରେ ଦେଇ ଏମିତି ବାହାର କରିକି ଏଥିରେ ଆମେ ଭଲ ଭାବରେ ଆକୁ 3ରୁ 4 ଧୋଇ ନେବା। ଆଳୁକୁ ଭଲ ଭାବରେ ଧୋଇଥିବା ଦ୍ୱାରା ତା'ର କଳା ଅଂଶ ବି ବାହାରିଯିବ, ଆଉ ଏଥିରେ ଥିବା ଏକ୍ସଟ୍ରା ଷ୍ଟାର୍ଚ ସବୁ ବାହାରିଗଲେ ଏହାର କ୍ରିସ୍ପିନେସ୍ଟା ବହୁତ ଭଲ ଆସିବ। ଏମିତି ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆମେ ଆଳୁକୁ ଏବେ ଦେଇକି ଆକୁ ଭଲ ଭାବରେ ପାଣିକି ବାହାର କରିନେବା। ଆପଣ ଚାହିଁଲେ ଆକୁ ଭଲ ଭାବରେ ଏମିତି ପାଣି ନିଗାଡ଼ିକି ଗୋଟେ କଟନ୍ ପେପର୍ ୟା କଟନ୍ କପଡ଼ା ସାହାଯ୍ୟରେ ଆକୁ ଭଲ ଭାବରେ ଟିକେ ପୋଛି ବି ପାରିବେ। ତ ଏବେ ଭଲ ଭାବରେ ଷ୍ଟ୍ରେନର୍ ସାହାଯ୍ୟରେ କିଛି ସମୟ ପାଇଁ ଆକୁ ଆମେ ଛାଡ଼ିଦେବା। ଭଲ ଭାବରେ ପାଣି ନିଗିଡ଼ି ଗଲା ପରେ ଏବେ ଗୋଟେ ବାଉଲକୁ ବାହାର କରିନେବା। ଏବେ ଏମିତି ଆଳୁକୁ ମୁଁ ଗୋଟେ ଏ ବାଉଲକୁ ବାହାର କରିନେଉଛି। ଏଥିରେ ଏବେ ମୁଁ 2 ଟେବୁଲ୍ ସ୍ପୁନ୍ ମଇଦା ଦେବି ଟିକେ ବାଇଣ୍ଡନେସ୍ ପାଇଁ। ଏଥିରେ ମୁଁ ଟିକେ ମଇଦା ଆଡ଼୍ କରୁଛି। ଆମେ ଏଥିରେ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ଦେଇପାରିବା, ବଟ୍ ଆଳୁ ଆମେ ଏମିତି ସିମ୍ରେ ଫ୍ରାଏ କଲାବେଳେ ଆଳୁ ହିଁ ନର୍ମାଲି ଟିକେ କ୍ରିସ୍ପି ହୋଇଥାଏ, ଆଉ ଯଦି ଆମେ ଏଥିରେ କର୍ଣ୍ଣଫ୍ଲୋର୍ ୟୁଜ୍ କରୁଛେ ସେ ବେଶୀ ଟାଣ ହେଇଯିବ। ତେଣୁ ଏଠାରେ ମୁଁ ବାଇଣ୍ଡନେସ୍ ପାଇଁ ଟିକେ ମଇଦା ୟୁଜ୍ କରିଛି। ଟିକେ ଗୋଲମରିଚ ଗୁଣ୍ଡ, ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଭଜା ଜିରା ଗୁଣ୍ଡ ଦେଇଦେବା। ଏବେ ଟିକେ ମୁଁ ଏଥିରେ ଅଦା ଟିକେ ଏମିତି ଘୋରିକି ନେଇଯାଉଛି। ସବୁଯାକ ଏବେ ଭଲ ଏମିତି ଟିକେ ଗୋଳେଇ ନେବା। ମଇଦା ସହିତ ଏମିତି ଆଳୁକୁ ଟିକେ ମିକ୍ସ କରିସାରିଲା ପରେ ଆକୁ ଆମେ ଗୋଟେ ଗୋଟେ ସେପ୍, ରାଉଣ୍ଡ ରାଉଣ୍ଡର ସେପ୍, ଆପଣଙ୍କୁ ଯେମିତିଆ ପସନ୍ଦ ସେମିତିଆ ଗୋଟେ ଗୋଟେ ଏମିତି ରାଉଣ୍ଡ ରାଉଣ୍ଡ କରିକି ଗୋଟେ ଗୋଟେ ସେପ୍ ଦେଇଦେବା। ଏବେ ଏମିତି ଗୋଟେ ଗୋଟେ ସେପ୍ ଦେଇକି ଆମେ ଗ୍ୟାସ୍ରେ ଗରମ କରି ରଖିଥିବା ତେଲ ଉପରେ ଏମିତି ଗୋଟେ ଗୋଟେ କରିକି ଆଳୁକୁ ଦେଇଦେବା। ସବୁଯାକ ଆଳୁକୁ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ କରିକି ଆମେ ଏବେ ତେଲ ଉପରେ ଦେଇଦେବା। ଏବେ ୟାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ଜମା ବି ହାଇ ଫ୍ଲେମ୍ରେ ଆକୁ କରିବେନି, ଉପର ଲେୟାରଟା ପୋଡ଼ି ଯାଇଥାଏ। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆଳୁକୁ ଆମକୁ ଭଲକି ହେବା ପାଇଁ ଦେବା। ବୋଥ୍ ସାଇଡ଼୍ ଏମିତି ଆମେ ଟିକେ ଦୁଇପଟ ସାଇଡ଼୍ କି ଏମିତି ଓଲଟ ପାଲଟ କରିନେବା, ଯେମିତି ଦୁଇ ସାଇଡ଼୍ ଭଲ ଭାବରେ ହେଇପାରିବ। ୟାର ସେପ୍ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଆଉ ଖାଇବାକୁ ମଧ୍ୟ ଇଏ ବହୁତ ଟେଷ୍ଟ ଲାଗିଥାଏ। ଯଦି ଅଚାନକ ଆପଣଙ୍କୁ କିଛି ସ୍ନାକ୍ସ ବନେଇବାର ଅଛି ଆଉ ଛୁଆମାନଙ୍କ ପାଇଁ କିଛି ଦରକାର ହେଉଛି ସନ୍ଧ୍ୟାବେଳେ ନାସ୍ତା ସ୍ନାକ୍ସ କରିବା ପାଇଁ, ତ ଏମିତି ଆପଣ ଖାଲି 2ଟା ଆଳୁରେ ଏମିତି ଗୋଟେ ଟେଷ୍ଟି ଜଳଖିଆ ବନେଇ ପାରିବେ। ଏବେ ଆମର ଆଳୁ ଟିକେ ହେଇ ଆସିଲାଣି। ଟିକେ ଭଲ ଭାବରେ ଏମିତି କଲର୍ ଚେଞ୍ଜ ହେଇଗଲା ପରେ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଆଳୁକୁ ବାହାର କରିନେବା। ଏବେ ଆମର ଆଳୁ ଭଲ ଭାବରେ ହେଇଯାଇଛି, ଆମେ ୟାକୁ ବାହାର କରିନେବା। ଏମିତି କରିକି ଆମେ ନେକ୍ସଟ ଫେଜ୍ ଆଳୁକୁ ଧୀରେ ଧୀରେ ଦେଇଦେବା। ଏବେ ଭଲ ଭାବରେ ଆମର ସବୁ ଆଳୁ ହେଇଗଲାଣି। ଏମିତି ଗୋଟେ ଟେଷ୍ଟି ଜଳଖିଆ ବହୁତ କମ୍ ସମୟରେ ବା 5 ମିନିଟ୍ ଭିତରେ ଆମେ ବନେଇକି ରେଡ଼ି କରିପାରିବା। ଯଦି ଅଚାନକ ଗେଷ୍ଟ ବି ଆସୁଛନ୍ତି, ଏମିତି ଆଳୁରେ ତିଆରି ଜଳଖିଆ ଟିକେ ଏମିତି ଟମାଟୋ ସସ୍, ଗ୍ରୀନ୍ ଚଟଣି ସହିତ ଦେଇ ସର୍ଭ କରନ୍ତୁ।
ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।